ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଭୋଳାଶଙ୍କର ଆପଣଙ୍କର ସପରିବାରକୁ ଖୁସିରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏହି ବର୍ଷ ମହାଶିବରାତ୍ରି 26 ଫେବୃଆରୀ 2025 ବୁଧବାର ଦିନ ପଡ଼ିବାକୁ ଯାଉଅଛି। ଏହି ପବିତ୍ର ମହାଶିବରାତ୍ରି ଦିନ କେତେକ ଶୁଭ ସଂଯୋଗ ବନିବାକୁ ଯାଉଅଛି। ମହାଲକ୍ଷ୍ମୀ ଯୋଗ, ଇନ୍ଦ୍ର ଯୋଗ, ଶିବ ଯୋଗ, ଅମୃତ ସିଦ୍ଧି ଯୋଗ, ଏହିପରି 62 ପ୍ରକାରର ଶୁଭ ଯୋଗ ନିର୍ମାଣ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ମହାଶିବରାତ୍ରି କେବଳ ଆମ ଓଡ଼ିଶାରେ ନୁହେଁ, ସାରା ପୃଥିବୀରେ ଏହି ପର୍ବକୁ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରିଥାନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ଯାଇ ଦୀପ ଜାଳି ରାତ୍ରରେ ଉଜାଗର ରହିଥାନ୍ତି। ଆହୁରି ଅନେକ ଭକ୍ତ ଏହି ଦିନ ନିର୍ଜଳା ଉପବାସ ରଖିଥାନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ମହାଶିବରାତ୍ରି ପୂର୍ବରୁ ଏମିତି କେଉଁ ତିନୋଟି ସଂକେତ ମିଳିଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯେଉଁ ବ୍ୟକ୍ତି ଭଗବାନ ଶିବଙ୍କୁ ଶ୍ରଦ୍ଧାର ଓ ଭକ୍ତିର ସହିତ ପୂଜା କରିଥାଏ, ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାଏ। କିନ୍ତୁ ମନରେ ଭକ୍ତି ନଥାଇ, କିନ୍ତୁ ମନରେ କୁତ୍ସିତ ଭାବନା ରଖି କେବେ ବି କୌଣସି ଉପବାସ ବ୍ରତ ରଖନ୍ତୁ ନାହିଁ, କାରଣ ମହାଦେବଙ୍କର ଆଶୀର୍ବାଦ ମିଳିବା ପରିବର୍ତ୍ତେ ତାଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇନଥାଏ। ତେଣୁ ଆପଣମାନେ ଭଗବାନ ଶିବ ଶଙ୍କରକୁ ଯେତେ ଭକ୍ତିର ସହିତ ପୂଜା କରିବେ, ସେତେ ଭଗବାନ ଶିବ ପ୍ରସନ୍ନ ହୋଇ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆହୁରି ମଧ୍ୟ ଶିବ ପୁରାଣରେ ଲେଖା ଅଛି ଯେ ଏହି ଦିନ ମାତା ପାର୍ବତୀ ଏବଂ ଶିବ ଶଙ୍କରଙ୍କର ବିବାହ ହୋଇଥିଲା। ତେଣୁ ଏହି ଦିନକୁ ମନେ ରଖିବା ପାଇଁ ମହାଶିବରାତ୍ରି ପାଳନ କରାଯାଏ। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ର ମନ୍ଥନରୁ ବିଭିନ୍ନ ପ୍ରକାରର ପଦାର୍ଥ ବାହାରିଥିଲା। ଅମୃତ ବାହାରିବା ପୂର୍ବରୁ ହଳାହଳ ବିଷ ବାହାରିଲା। ଏହା ଦେଖି ଦେବତା ଓ ଅସୁରମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଦେବତାମାନଙ୍କ ପକ୍ଷରେ ସମ୍ଭବ ନଥିଲା ଏହି ହଳାହଳ ବିଷକୁ ପାନ କରିବା ପାଇଁ। ଭଗବାନ ଶିବ ସୃଷ୍ଟିର କଲ୍ୟାଣ ପାଇଁ ସେ ନିଜେ ସେହି ହଳାହଳ ବିଷକୁ ପାନ କରିଥିଲେ। ସେହି ବିଷ ପାନ କରିବା ଦ୍ୱାରା ତାଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା। ତେଣୁ ତାଙ୍କୁ ମଧ୍ୟ ନୀଳକଣ୍ଠ ବୋଲି କୁହାଯାଏ। ସେହି ବିଷ ପାନ କରି ମହାଦେବ ଅଚେତ ହୋଇପଡ଼ିଥିଲେ ଏବଂ ଭଗବାନ ଶିବକୁ ଚେତନା ମୁଦ୍ରାରେ ଆଣିବା ପାଇଁ ଦେବତାମାନେ ରାତି ସାରା ଦୀପ ଲଗାଇ ଉଜାଗର ରହିଥିଲେ। ତେଣୁ ଏହାକୁ ମହାଶିବରାତ୍ରି ବୋଲି କୁହାଯାଏ। ଆହୁରି ମଧ୍ୟ ଦେବତାମାନେ ମହାଦେବକୁ ପବିତ୍ର ଗଙ୍ଗା ଜଳରେ ସ୍ନାନ କରିଥିଲେ, ଯାହାରି ଫଳରେ ଭଗବାନ ଶିବଙ୍କର ଚେତା ଆସିଥିଲା। ଦିନ ଯେଉଁ ଭକ୍ତ ଶ୍ରଦ୍ଧା ଓ ଭକ୍ତିର ସହିତ ଭଗବାନ ଶିବଙ୍କୁ ପୂଜା କରିଥାଏ, ତାଙ୍କର ତୁରନ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, କାରଣ ଭଗବାନ ଶିବ ହେଉଛନ୍ତି ଆଦି ଓ ଅନନ୍ତ। ତାଙ୍କଠାରୁ ହିଁ ଏ ସୃଷ୍ଟି ଆରମ୍ଭ ହୋଇଛି ଏବଂ ତାଙ୍କଠାରେ ହିଁ ଏ ସୃଷ୍ଟି ଅନ୍ତ ହେବ। ତେବେ ଚାଲନ୍ତୁ ଜାଣିବା କେଉଁ ତିନୋଟି ସଂକେତ ମିଳିବା ଦ୍ୱାରା ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ଭଗବାନ ଶିବଙ୍କୁ ବା ତାଙ୍କର ପରିବାରକୁ ଦେଖନ୍ତି, ତାହେଲେ ଆପଣଙ୍କର ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ। ଯଦି ଆପଣମାନେ ସ୍ୱପ୍ନରେ ସାପ କିମ୍ବା ନନ୍ଦୀ ମହାରାଜାଙ୍କୁ ଦେଖନ୍ତି, ତାହେଲେ ଆହୁରି ମଧ୍ୟ ଶୁଭ ହୋଇଥାଏ ଏବଂ ଆପଣଙ୍କର ମନସ୍କାମନା ମହାଶିବରାତ୍ରି ପୂର୍ବରୁ ପୂର୍ଣ୍ଣ ହେବ, ତାହା ଏକ ସଂକେତ ଦେଇଥାଏ। ଦ୍ୱିତୀୟ ସଂକେତ ହେଉଛି, ଯଦି ଆପଣ ପୂଜା କରିବା ସମୟରେ ଭଗବାନଙ୍କୁ ଚଢ଼େଇଥିବା ଫୁଲ ଯଦି ଆପଣଙ୍କର ହାତରେ ପଡ଼େ, ତାହେଲେ ଏହା ଏକ ଶୁଭ ସଂକେତ ହୋଇଥାଏ। ଆପଣ ଯାହା ବି ମାନସିକ କରିଥାନ୍ତି, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ତୃତୀୟ ସଂକେତ ହେଉଛି, ଯଦି ଆପଣ ଲଗେଇଥିବା ଦୀପ ଜୋରରେ ଜଳେ, ତାହେଲେ ମଧ୍ୟ ଏହା ଏକ ଶୁଭ ସଂକେତ ବୋଲି ମନାଯାଏ ଏବଂ ଦୀପଟି ଫୁଲ ଆକାରରେ ଜଳିଲେ ଏହା ଏକ ବହୁତ ଭଲ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମାନସିକ ପୂର୍ଣ୍ଣ ହେବାକୁ ଯାଉଛି। ଯଦି ଦୀପଟିରେ ଭରା ଯାଇଥିବା ଘିଅ ଓ ସଳିତା ପୁରା ଜଳି ଯାଇଥାଏ, ତାହେଲେ ମଧ୍ୟ ଆହୁରି ଏକ ଭଲ ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ।